Hello friends, Jay Jagannath. Welcome back to my channel. ତ ଏଇଟା ବିଶାଖାପାଟନମ୍ ଟୁର୍ର ସେକେଣ୍ଡ ପାର୍ଟଟା। ତ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ପାର୍ଟରେ ଦେଖେଇଥିଲି ବିଶାଖାପାଟନମ୍ ଷ୍ଟେସନ୍ ଯାଇ ପହଞ୍ଚିବା ଯାକେ। ତ ଯେଉଁମାନେ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ଯାଇକି ଆଗ ଦେଖିନିଅନ୍ତୁ। ତ ଏଇଟା ସେଇ 24 ତାରିଖ ଦିନ ହିଁ ଆମେ ଯେଉଁ ଷ୍ଟେସନରେ ପହଞ୍ଚିଲା ପରେ ଏଇଠୁ ଡାଇରେକ୍ଟ ଗାଡ଼ିରେ ଆମେ ଯିବୁ ଆରକୁ ଭ୍ୟାଲି। ତ ଆରକୁ ଭ୍ୟାଲି ଯିବା ରାସ୍ତାରେ ଆମେ କିଛି ଜାଗା ବୁଲିକି ଯିବୁ। ତ ଚାଲନ୍ତୁ, କେଉଁ କେଉଁ ଜାଗା ବୁଲିଲେ ଆଉ ବିଶାଖାପାଟନମ୍ ଟାଉନଟା ଟିକେ ଦେଖିକି ଯିବା। ମୋତେ ତ ସେ ଜାଗା ଗୁଡ଼ାକ ବହୁତ ବଢ଼ିଆ ଲାଗିଲା। ଯେଉଁମାନେ ଯାଇଛନ୍ତି ସେ ଜାଗାକୁ, ତାଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯେଉଁମାନେ ଯାଇଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ସେୟାର କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ଯାଇନାହାନ୍ତି, ଭିଡ଼ିଓ ଦେଖିକି କୁହନ୍ତୁ ଆପଣମାନଙ୍କୁ ଜାଗାଟା ଭଲ ଲାଗୁଛି କି ନାହିଁ। ଆରକୁ ଭ୍ୟାଲିରେ ବି ବହୁତ ଭଲ ଭଲ ସ୍ପଟ୍ ଗୁଡ଼ା ଅଛି। ତ ଚାଲନ୍ତୁ ଆଗକୁ। ତ ମାନେ ଗୋଟେ ପରେ ଗୋଟେ ପାର୍ଟ ହିଁ ଆସିବ, ଏକାବେଳେ ତ ଭିଡ଼ିଓ ଆସିବନି, ବହୁତ ବଡ଼ ହେଇଯିବ ବୋଲିକି। ତ ଆପଣ ଆଗକୁ ଦେଖିଲେ ହିଁ ଜାଣିପାରିବେ କ'ଣ କ'ଣ ସବୁ ଅଛି ସେ ମାନେ ଜାଗା। ତ ବିଶାଖାପାଟନମରୁ ଆରକୁ ଭ୍ୟାଲି ଗଲାବେଳକୁ ରାସ୍ତାରେ ଏଇ ହୋଟେଲରେ ଆମେ ଖାଇଥିଲୁ। ତ ସେପଟେ ତ ସାଉଥରେ ତାଙ୍କର ସବୁ ଖାଇବାରେ ଖଟା, ମାନେ ସବୁ ଖାଇବା ଖଟା ଲାଗୁଥିଲା। ତାଙ୍କର ଡାଲି ବି ଖଟା ଲାଗୁଥିଲା ଆଉ ତାଙ୍କର ବାଇଗଣ ତରକାରୀ ବି ଖଟା ଲାଗୁଥିଲା, ସବୁ ହାଲକା ହାଲକା ଖଟା ଲାଗୁଥିଲା। ତ ସେଦିନ ଗୁରୁବାର ଥିଲା, ମୁଁ ନିରାମିଷ ଖାଇଥିଲି। ଭାଇ ଆଉ ସିଏ ତାଙ୍କର ଆଇଁଷ ଖାଇଥିଲେ।
ଆରକୁ ଭ୍ୟାଲିରେ ଗୋଟେ ରାତି ରହିବାର ଅଛି ଆମକୁ। ତ ଏଇ ଯେଉଁ ରାସ୍ତାରେ ଗଲାବେଳକୁ ଦୁଇଟା ଜାଗା ଅଛି, ବୋରା କେଭ୍ସ ଆଣ୍ଡ କେତିକି ୱାଟରଫଲ୍। ସେଇଗୁଡ଼ା ଆରକୁ ଭ୍ୟାଲିଠୁ 35 କିଲୋମିଟର ପୁଣି ରିଟର୍ଣ୍ଣ କରିକି ଆସିବାକୁ ପଡ଼ିବ ସେଇଟା ଦେଖିବାକୁ। ତ ଆମ ପାଖରେ ଟାଇମ୍ ଥିଲା, ତ ଆମେ ସେଇଦିନ ହିଁ ଦେଖିଦେଇକି ଗଲାବେଳକୁ ରାସ୍ତାରେ ପଳେଇବୁ। ତାପରେ ତ କେତେ ବର୍ଡ଼ନ୍ ହେବନି, କାହିଁକିନା ପୁଅ ଅଛି। ଆରକୁ ଭ୍ୟାଲି ସାଇଟ୍ ସିନ୍ ଆଉ ଏ ଦୁଇଟା ଜାଗା ବୁଲିଲା ବେଳକୁ ବହୁତ ଟାୟାର୍ଡ଼ ହେଇଯାଇଥିବା ସମସ୍ତେ। ତ ଏଇ ଭିଡ଼ିଓରେ ତ ବୋରା କେଭ୍ସ ଆଉ କେତିକି ୱାଟରଫଲ୍ ଦେଇପାରିବିନି ବୋଧେ, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ମୁଁ ନେକ୍ସଟ ପାର୍ଟରେ ସେଇ ବୋରା କେଭ୍ସ ଆଉ କେତିକି ହିଲ୍ସ ହିଁ ଦେବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଆଉ ଖୁସିରେ ଥାନ୍ତୁ। Thank you.